ସଂଯୁକ୍ତା ଅଟୋରେ ବାପଘରୁ 3 ଦିନ ପରେ ଶାଶୁଘରକୁ ଫେରୁଛି। ବାପଘର ଲୋକେ ଛାଡ଼ିବାକୁ ଆସିଥାନ୍ତେ, ସିଏ ମନା କଲା। କହିଲା, ଏତିକି ତ ବାଟ, ମୁଁ କ'ଣ ଏକା ଯାଇପାରିବିନି ଯେ ମୋତେ ଛାଡ଼ିବାକୁ ଯିବ?
ଆରେ, କ'ଣ ହେଲା?
ମ୍ୟାଡ଼ାମ୍, ଦେଖୁଛି ଟିକେ।
ଆରେ, ହବ ନା ନାହିଁ?
ମ୍ୟାଡ଼ାମ୍, ହବନି, ମେକାନିକ୍ ଡାକିବାକୁ ପଡ଼ିବ।
ଏ ଗାଡ଼ି ଏବେ ଆଉ ଠିକ୍ ହେଇପାରିବନି। ବାବାରେ, ନେ ଏ ପଇସା ରଖ, ମୁଁ ଏଇ ଜଙ୍ଗଲ ପାଖ ବାଟ ଦେଇକି ପଳେଇଯିବି।
ମ୍ୟାଡ଼ାମ୍, ଏକୁଟିଆ ଯାଇପାରିବେ ତ?
ହଁ, ମୁଁ ପଳେଇବି।
ମୁଁ ବାପଘରୁ ଏକୁଟିଆ ଅଟୋରେ ଶାଶୁଘରକୁ ଆସୁଥିଲି। ହଠାତ୍ କିନା ଅଟୋ ଖରାପ ହେଇଗଲା। କେହି କୁଆଡ଼େ ନ ମିଳିବାରୁ ମୁଁ ଶୀଘ୍ର ଘରେ ପହଞ୍ଚିବି ବୋଲି ଏକୁଟିଆ ଜଙ୍ଗଲ ରାସ୍ତାରେ ମୁଁ ଚାଲି ଚାଲି ଗଲି। ହଠାତ୍ ମୋତେ ଲାଗିଲା ଯେମିତି ମୋ ପଛରେ ଜଣେ କିଏ ଆସୁଛି, ମୋତେ ଚାହୁଁଛି, ମୋ କର ଦେଇକି ପଳାଉଛି। ଜଙ୍ଗଲ ଭିତରେ ମୋତେ ବିକଟାଳ ରଡ୍ଡି ଶୁଭାଗଲା। ମୋତେ ଲାଗିଲା ମୋତେ କିଏ ଜଣେ ଭିଡ଼ିକି ଧରିଛି, ମୋତେ ଯିବାକୁ ଜମା ଦେଉନି। ମୁଁ ବହୁତ ଜୋରରେ ଡରିଗଲି। ହନୁମାନ ଚାଳିଶା ଗାଇ ଗାଇ ଘରେ ଆସିକିରି ପହଞ୍ଚିଗଲି।
ଜଙ୍ଗଲରେ ଡରିବାଟା ସ୍ୱାଭାବିକ। ଯେତେବେଳେ ଆପଣ ଏକୁଟିଆ ଯାଉଛନ୍ତି, ପଶୁ ପକ୍ଷୀମାନଙ୍କ ଶବ୍ଦ, ଗଛରେ ଯେଉଁ ପବନ ହେଉଛି ତା ଶବ୍ଦ, ଆଉ କୌଣସି ବି ସାଉଣ୍ଡ ଆପଣ ଶୁଣିଛନ୍ତି, ଯେହେତୁ ଆପଣ ଅତ୍ୟଧିକ ଡରି ଯାଇଛନ୍ତି, ଯାହା ବି ସାଉଣ୍ଡ ଶୁଣୁଛନ୍ତି ଆପଣ ସେଇଟା ଭୂତ ପ୍ରେତ ଦ୍ୱାରା ହେଇଛି ବୋଲି ଆପଣ ଭାବୁଛନ୍ତି।
ସଞ୍ଜୁ ଅପା, ଅପା, କ'ଣ ହେଲା ଅପା? ଏ ସଞ୍ଜୁ ଅପା, ସଞ୍ଜୁ ଅପା, ଏ ଅପା, ଏ ସଞ୍ଜୁ ଅପା, ସଞ୍ଜୁ ଅପା, କ'ଣ ହେଲା ତମର ସଞ୍ଜୁ ଅପା? ଅପା, ଅପାର କ'ଣ ହେଲା? କ'ଣ ହେଲା ଅପା? ଅପା ଉଠ, ଅପା ଉଠ, ଅପା କ'ଣ ହେଲା? ଅପା କ'ଣ ହେଲା? ସଞ୍ଜୁ ଅପା।
ସଞ୍ଜୁ ଅପା ଆସି ଘର ପାଖେ ପଡ଼ିଗଲେ। ତାଙ୍କ ଚେତା ପଳେଇଲା। ମୁଁ ତାଙ୍କ ମୁହଁରେ ପାଣି ଛିଞ୍ଚିବାରୁ ତାଙ୍କ ଚେତା ଫେରିଲା। ସେ ମୋତେ ଗାରିଡ଼େଇକି ଅନେଇଲେ। ସେ ମୋତେ ଏମିତି ଅନେଇବାରୁ ମୁଁ ଡରିଗଲି। ମୁଁ ପଚାରିଲି, କ'ଣ ହେଇଛି? ସେ ମୋତେ କିଛି କହୁନଥାନ୍ତି, ଖାଲି ଥରୁଥାନ୍ତି। ହଠାତ୍ ଜୋର ପବନ ହେଲା। ସଞ୍ଜୁ ଅପା ଜୋର ଚିଲେଇଲେ।
ଜୟନ୍ତୀ, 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 ଜୟନ୍ତୀ।
ମୁଁ ରାତିରେ ଶୋଇଥିଲି। ଏଇ ସମୟରେ ବାହାରକୁ ଉଠିଲି। ମୁଁ ଦେଖିଲି ଆମ ପଡ଼ିଶା ଘର ଯା କୁଆଡ଼େ ବାହାରକୁ ଚାଲି ଚାଲି ଯାଉଛି। ମୁଁ ତାକୁ ଡାକିଲି, କିନ୍ତୁ ସେ ଶୁଣିଲାନି। ସିଏ ଚାଲି ଚାଲିକିରି ବାରିଆଡ଼ିକି ଗଲା। ମୁଁ ବି ତା ପଛରେ ବାରିଆଡ଼ିକି ଗଲି। ବାରିଆଡ଼େ ଦେଖିଲି ହଠାତ୍ କୁଆଡ଼େ ଚାଲିଗଲା। ପୁଣି ମୋତେ ଲାଗିଲା ସେ ଘଷି ହେଇକିରି ମୋ ସାଇଡ଼ରେ ଚାଲିଗଲା। ମୁଁ ଯେତେ ଡାକିଲି ସେ ଶୁଣିଲାନି। ଏଇ ସମୟରେ ଗଛର ଡାଳ ଗୁଡ଼ାକ ମୋ ଉପରେ ପଡ଼ିଲା। ମୁଁ କିଏ କିଏ ଡାକିବାରୁ ଗୋଟେ ସ୍ତ୍ରୀ ଲୋକ ଜୋରରେ ସେ ହସିଲା।
ଆପଣ ଗଭୀର ନିଦରେ ଶୋଇଥିବେ ବା କିଛି ଭାବୁଥିବେ, ତ ହଠାତ୍ ଯେତେବେଳେ କିଛି ଗୋଟେ ସାଉଣ୍ଡ ହେଇଛି ଆଉ ଆପଣ ଯାଇଛନ୍ତି ତାକୁ ଫଲୋ କରିକି, ଆପଣ ଲାଗୁଛି କିଏ ଗୋଟେ ଯାଇଛି, ଆଉ ଆପଣ ତାକୁ ଫଲୋ କରି ଦେଖିଲା ପରେ ଆଉ ପାଉନାହାନ୍ତି। ସତରେ ତ ସେଠି କେହି ନାହିଁ, ଆଉ ଆପଣ ତାକୁ ଦେଖିବେ କାହାକୁ? ଆଉ ଯେଉଁ ଆପଣ କହୁଛନ୍ତି ଯେ ଡାଳ ପଡ଼ିଲା, ସେଇ ଟାଇମ୍ରେ ଯଦି କିଛି ପବନ ହେଇଥିବ, କୌଣସି ଭଙ୍ଗା ଡାଳ ଥିବ, ସେଇଟା ଆପଣଙ୍କ ମଧ୍ୟରେ ପଡ଼ିଛି, ତ ଆପଣ ସେଇଟା ଡରି ଯାଇଛନ୍ତି। ଯେହେତୁ ଆମେ ପିଲାବେଳୁ ଶୁଣି ଆସିଛେ ଭୂତ ବା ପ୍ରେତ ଯେତେବେଳେ ଯାଆନ୍ତି ସେମାନେ କାନ୍ଦନ୍ତି ବା ହସନ୍ତି। ଯେହେତୁ ଆପଣ ବହୁତ ଡରି ଯାଇଛନ୍ତି, ତ ଏ ଭୂତ ହସିବାର ମଧ୍ୟ ଆପଣଙ୍କୁ ଶୁଭିଛି।
ହଠାତ୍ ଦେଖିଲି ଆମ ପଡ଼ିଶା ଘର ଯା ବଡ଼ ବଡ଼ ଆଖି କରି ମୋ ଆଡ଼ିକି ଆସୁଛି। ମୁଁ ବହୁତ ଜୋରେ ଡରିଗଲି। ସେ ମୋ ତଣ୍ଟିକି ମାଡ଼ି ବସିଲା ଆଉ ସେ କହିଲା, ଏ ଗାଁରେ ତୋତେ ରଖିଦେବିନି। ତାପରେ ସେ ମୋତେ ଠେଲିଦେଲା। ମୁଁ ପଡ଼ିଗଲି, ମୋ ମୁଣ୍ଡ ଫାଟିଗଲା।